गांव वाला जब बसंती है ना बसंती, पानी की टंकी से कूद जाएंगे, मर जाएंगे, मिट जाएंगे। ତାଲା ଚାବି ଆଉ ଗୋଟେ ମାଛ।
ମାଛ।
ହବ।
ରାତିରେ ହେଲେ ଚାମୁଡ଼ି କରିକି ଦେବୁ।
ତାପରେ ସରପଞ୍ଚ ହବ ରାଜା, ତାପରେ ତମେ ଖାଇ ମାଛ ଭଜା।
ଯା ଏଇଟା।
କଣ ତୁ କଥା ନା, ସେ ଟୋକାଟା 22 ବର୍ଷର, ସେ 22 ବର୍ଷ ତମ ସେ ହଁ।
ମାଠୁ ପିଉଛି। ମାଠୁ ପିଉଛି। ଜୁହାରେ ମୁଣ୍ଡିଆ ଯାହା।
ପୁରା ଗୋଡ଼ ତ ପଡିଯାଉଥିବେ, ମା ଦବୁଲ ମୁଁ ତ ପ୍ରବଚନ ହଉଛି। ଆଉ ଭାଇ ବନ୍ଧୁଗଣ ମାନେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି, ଏମିତି କିଛି ହବ କି ନାହିଁ? ବୁଢୀ ହେଇନୁ?
ଭତ୍ତା ପାଇନି କି ବୁଢୀ?
ଠିକ ସେୟା କହୁନୁ, କଷି ଝିଅଟା ଆମର।
ତାଙ୍କ ସାଙ୍ଗରେ ମୋର ଭଲ କଥାବାର୍ତ୍ତା ଅଛି, ତାଙ୍କୁ ଫୋନ କରିବି, ସେ ତମକୁ ପଇସା ଦେବେ, ତମ ଆକାଉଣ୍ଟକୁ ପଠେଇବେ।
गांव वाला जब बसंती है ना बसंती, पानी की टंकी से कूद जाएंगे, मर जाएंगे, मिट जाएंगे। ତ ଏସବୁ ହୁଏ କାହିଁକି? ଆପଣଙ୍କ ଭଲ ପାଇବା ପାଇବା ପାଇଁ। ଆପଣ ଦେଖିବେ, ଖୁସି ହେବେ, ସେମାନେ ଷ୍ଟାର ହେବେ। ଠିକ୍ ସେଇଭଳି 5 ବର୍ଷକୁ ଥରେ ଷ୍ଟାର ବଛା ହୁଏ, ଯେତେବେଳେ ନେତାମାନେ ଖୋଜନ୍ତି ଭଲ ପାଇବା ଜନତାମାନଙ୍କର। ଇଲେକ୍ସନ୍ ଟାଇମ୍, କାରଣ ନେତା ହୁଅନ୍ତି ସିଲେକ୍ସନ୍। ତେବେ ମୁଁ ଅଛି ଏବେ ପଙ୍ଗାତେରା ଗାଁରେ, ପଞ୍ଚାୟତରେ। ଯଦି ପଞ୍ଚାୟତରେ ଅଛି, ପଞ୍ଚାୟତରେ ସମିତି ସଭ୍ୟ କିଏ ହେବେ, କ'ଣ ହେବେ, କାହିଁକି, ଲୋକଙ୍କ ଭିତରେ କ'ଣ ଭଲ ପାଇବା ଅଛି, ଆମେ ଆଜି ପଚାରି ବୁଝିଦେବା। ପଙ୍ଗାତିରା ଗାଁ ଆଇ ପଞ୍ଚାୟତ। ୟେସ୍ ମାଲୋ, କ'ଣ ଭୋଟ ଫୋଟ ଦଉଛ?
ଭୋଟ ତ ଆମେ ବୟସ ହେଇନୁ, କିରା ଦବୁ?
ଠିକ କଥା କହିଲା ଆଜି ମା, ମୋ ଆଖି ଖୋଲିଦେଲା।
ବୟସ ହେଇନି ମାନେ ଆମେ ଭୋଟ ଦବୁନି।
ବୟସ ହେଇନି ତମର?
ନାଇଁ।
ତ ଭତ୍ତା ପାଉଛ?
ଭତ୍ତା ହେଇ କଥା ପରେ ଏମଏଲଏ ଆଇଲା ପଙ୍ଗାତିରା ସ୍କୁଲକୁ, ଆମେ ଯେତେବେଳେ ଆପତ୍ତି କଲୁ, ଏମଏଲଏ କହିଲା ତମର ବୟସ ହେଇନି।
ବୟସ ହେଇନି, ଠିକ।
ହେଇକିରି ପଳେଇଗଲା।
ଠିକ।
ସେ ଯଦି ଏମଏଲଏ ହେଇଥାଇତା, ସେ ଆମ ଦୁଃଖ ସୁଖରେ ଭାଗି ହେଇନଥାଇତା।
ଠିକ।
ଆମର ତ କେହିନି, ଆମେ ନିରୀହ ଲୋକ। ପୁଅ ଚାଲିଗଲା, ଏ ବୁଢାଟି ତ କାମ ଦକିନି ନାଚି ବୁଲୁଛି ଦେଖ, ଆମେ ତ କାମ ଧାମ କରିପାରୁନୁ।
ତେବେ ଭୋଟ ପାଇଲା ପରେ ନେତାମାନେ କରୁଛନ୍ତି ଅୟସ, ଭୋଟ ସୁଖ ଦୁଃଖ ବୁଝିଲା ବେଳକୁ କହୁଛନ୍ତି ତମର ହେଇନି ବୟସ।
ହଁ।
କି ଲଜ୍ଜା କଥାଟା ସବୁ।
ସେଇ ଏମଏଲଏ।
ତ ଏଥର ମୁଁ ଶୁଣୁଛି ସମିତି ସଭ୍ୟ ମଧୁମିତା ଅଛନ୍ତି ସାହୁ।
ହଁ।
କି ଚିହ୍ନ ସେଟା? ତାଲା ଚାବି ଚିହ୍ନ। ହଁ, ହଉ।
ସେ ଆମ ଦୁଃଖ ସୁଖରେ ଭାସି।
ସାର୍, କୁଠ ଘରଟାକୁ ଟିକେ ଦେଖନ୍ତୁ।
ହଁ।
ବ୍ରାହ୍ମଣର ଗାଁରେ ଆମେ 80-90 ଘର ଅଛୁ।
ହଁ।
ସାର୍, ମାନେ କୁକୁର ଶୋଇବେନି ସାର୍ କୁଠ ଘର। ଏଇ ଭାଇ ସରକାର ଆମର ଆସୁଛନ୍ତି ଯେ ଘର କରୁଛନ୍ତି।
ଏଇ କୁଠ ଘର କରାହେଇଛି?
ହଁ ସାର୍।
ତ ଲାଗୁଛି କ'ଣ ତମ କଥା କି ଶୁଣୁନାହାନ୍ତି ନା କଣ?
କେହି ସାର୍ ଶୁଣୁନାହାନ୍ତି। ଏମଏଲଏ, ଏମପି, ସରପଞ୍ଚ ଆଦି ସବୁ କେହି ସାର୍ ଶୁଣୁନାହାନ୍ତି।
ତ ଏଥର ଯୋଉ ଇଲେକ୍ସନଟା ହଉଛି, ଏଥର ନୂଆ ଲୋକ ବାଛିବ ତମେ?
ହଁ ସାର୍, ନୂଆ ଲୋକ ବାଛିବୁ, ଆମ ମନ ଇଚ୍ଛା ଲୋକ ଦେଖିକି, ପସନ୍ଦ ଦେଖିକି ଭୋଟ ଦେବୁ।
ମୁଁ କ'ଣ ଶୁଣିଛି ଗଲାଥର ଯୋଉ ଥିଲେ ସବୁ ଥିଲେ ସାକ୍ଷାତ ରାହୁ, ଏଥର କାଳେ ଜିତିବେ ମଧୁସ୍ମିତା ସାହୁ, ସତ ନା ମିଛ?
କିଏ ଜାଣେ ସାର୍, ସେ କଥା ଆମେ କେମିତି କହିପାରିବୁ?
ତଥାପି ଟିକେ ଚେଷ୍ଟା କରିବା ନୂଆ ଲୋକ ଦେବା ପାଇଁ।
ସାର୍, ଆମେ ଲୋକ ବାଛିବୁ, ଆମ ମନୋନୀତ ଯୋଉ ଲୋକ ହିସାବରେ ତାକୁ ଭୋଟ ଦେବୁ।
ଏଇଟା ଗୋଟେ ସଚୋଟ ପଣିଆ। ତ ଯିଏ ଯେତେ ଯାହା କୋଉ ପଚାର ପଛେ, ଯାହା ମନରେ ଥିବ ଆମେ ସେ ମନ କଥା ଶୁଣିବା।
ଆଉ ସାର୍ ଦେଖନ୍ତୁ, ଗାଁ ରାସ୍ତାରେ ଦେଖନ୍ତୁ କେତେ କାଦୁଅ,
ପୁରା ହିନସ୍ତା ଦେଖ।
ସାର୍, ବୈଶାଖ ଦଶମୀ ଏଟା ଗୋଟେ ଯାତ୍ରା ହଉଛି, କେତେ ସରପଞ୍ଚ ଗଲେ ନା, କେତେ ଥର ଏମଏଲଏ ଗଲେ ନା, ଗୋଟେ ଏଟା ବି ପେଣ୍ଡାଲ ଖଣ୍ଡ କହିଲୁ ସାର୍ ବି କରିଦେଇ ପାରିଲେ କି? ସାର୍, କୁଠ ଘରେ ଭାଇ କୁକୁର ଶୋଇବେନି ବି।
କୁକୁର ଶୋଇବେନି। ତେବେ ଏଠି ଦେଖନ୍ତୁ, ରାସ୍ତା କାମଚଳା ରାସ୍ତା ଅଛି, ତା ଦେହରେ ପୁଣି ଗୋଟେ ନାଳ ଚାଲିଛି। ଏଠି ତ ନାଳ ଖୋଳାଇ ପାରିଥାନ୍ତା, କିନ୍ତୁ ୟାର କେହି ଧ୍ୟାନ ଦଉନାହାନ୍ତି। ହଉ, ପୁରା ଅବସ୍ଥା ଖରାପ ନାଳ ଫାଳ।
ସାର୍, ଏଇ ଯୋଉ ରାସ୍ତାଘାଟ ଅବସ୍ଥା, ଯୋଉ ଏମଏଲଏ, ଏମପି, ଆମ ସରପଞ୍ଚ, ସମିତି ସଭ ଯେତେ ଆସୁଛନ୍ତି ସାର୍, ପୂର୍ବରୁ ବାପ ଯାହା ଏଠି ଘର କରିକି ରହୁଛୁ ବୋଲି ନହେଲେ ଏ ମଣିଷ ବାସ କରି ସାର୍ ରହନ୍ତି କି ସାର୍? କେହି ଦୃଷ୍ଟିରେ ଦେବାର ନାହିଁ। ଏମଏଲଏ ହଉ, ଏମପି ହଉ, ଯିଏ ହଉ, ଯେ ନେତା ମନ୍ତ୍ରୀ ଆସିଲେ, ଭୋଟ ଇଲେକ୍ସନ ଆସିଲେ, ଏଟା କରିଦେବୁ, ହେଟା କରିଦେବୁ। ସାର୍, ଯୋଉ ନେତା ମନ୍ତ୍ରୀ କହୁଛନ୍ତି ଏଟା ଏଟା କରିଦେବୁ, ଧୀରେ ଗ୍ରାମର ଆଗ ଏ ଯୋଉ ପେଣ୍ଡାଲ ଖଣ୍ଡିକ କରିଦିଅନ୍ତୁ ତ ଆଗ ଭୋଟ ନେବା ପୂର୍ବରୁ।
ଦେଖିବା ତ ଏଥର।
ଆମେ ତା ମାନେ ଗାଁ ସାରା ବି ଭୋଟ ଦେବୁ, ପେଣ୍ଡାଲ ଖଣ୍ଡ କୁଠ ଘର ଖଣ୍ଡ କରିଦେବୁ, ଭୋଟ ନେବା ପୂର୍ବରୁ ଆମେ ଭୋଟ ଦେଇଦେବୁ ଗୋଟେ ମତରେ। ଆଉ ତେଣୁ ସାର୍, ଆମକୁ ତ କେହି ନାହିଁ। ଭତ୍ତା ଗଣ୍ଡେ, ଭତ୍ତା ଟିକେ କଲେ କହୁଛନ୍ତି ବୟସ ହେଇନି, ଚାଉଳ ଗଣ୍ଡେ ହେଲେ କହୁଛନ୍ତି ତମର ଚାଉଳ ନାହିଁ।
ଆରେ ଏ ନେତା ମହୋଦୟ, ଭୋଟ ପାଇଲା ପରେ ତୁ ଏମିତି ହସୁ, ତୁମ କର୍ମ କଲା କର୍ମରେ ଏବେ ଜନତା କହିଲେ ନାହିଁ ମଣିଷ ନା ପଶୁ। ଆଚ୍ଛା, କ'ଣ କିଛି ହଉନି ନା କ'ଣ ଭାଇନା? କିଛି ନାଇଁ, କହିବା ଦରକାର ନାହିଁ, ତମ କହିବା ଦରକାର ନାହିଁ, ଯାହା ସହୁଛ ସେଟା କହିବ। କ'ଣ ହଉଛି କହିବ? କ'ଣ ଏଟା କ'ଣ ପ୍ରବଚନ ହଉଛି? ଆଉ ଭାଇ ବନ୍ଧୁଗଣ ମାନେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି, ଏମିତି କିଛି ହବ କି ନାହିଁ? ଆମେ ଯୋଉ ନୂଆ ନୂଆ ଲୋକଙ୍କ ସହିତ ତମେ ବାଛୁଛ, ମାନେ କ'ଣ ଯିଏ ମଦ ମାଂସ ଦେବ ନା ଯିଏ ପଇସା ଦେବ ନା କ'ଣ ବାଛୁଛ? ଲୋକ କେମିତି ବାଛୁଛ?
ଆମର ପ୍ରତ୍ୟେକ ପ୍ରକୃତ ନେତା ଯେ ଦେଖିକିରି ଆମେ ଦେବୁ। ସେ ନେତା ତ ଏଇ ଭଳିଆ ନେତା ତ ଏମିତି କେତେ ବୁଲୁଛନ୍ତି, ସେ ନେତାକୁ ଆମେ ଯୋଉ ଗ୍ରହଣ ନାହିଁ, କିନ୍ତୁ ଯୋଉ ଲୋକ ଦେଖିବୁ ଭଲ ଲୋକ ଦେଖିକି
ଦେଖି ତାଙ୍କୁ ଦେଖିବ। ତମେ ସେମିତି କହିବ ଭଲ ଲୋକ, ତଥାପି ମୁଣ୍ଡ ପିଛା 500 1000 ନ ମିଳିଲେ କାହିଁ ଦେବ ଭୋଟଟା?
ପଇସା କ'ଣ ଆଉ ଦରକାର? ଆଉ ରାସ୍ତା ସବୁ ଗାଁର ସୁବିଧା ହେଲେ ଦରକାର। ଆଉ ଆମର ସୁବିଧା ଖୋଜୁଛୁ, ଆମେ ଭଲରେ ଚାଲିବୁ, ଏ ସୁବିଧା।
ତେବେ ଯାହା ହଉ, ସାଧାରଣ ଜନତା ଭିତରେ ମନରେ ନାହିଁ ଦୁବିଧା, ସେ ଚାହାନ୍ତି ଭୋଟ ଦେବୁ ଆମେ, କିନ୍ତୁ ଆମର ସବୁ କରିଦିଅ ସୁବିଧା। ବାସ୍ ବାସ୍, ଭଗବାନ କରନ୍ତୁ। ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ର, ର। ହଁ ମା, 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 କ'ଣ ହେଇଛି? ଆଉ ଥରେ କ'ଣ ତେଲିଆ କ'ଣ କହିଲେ?
କଣ ତେଲିଆ ମୁଣ୍ଡରେ ତେଲ ଢାଳିବେ ଆପଣ? ଗୋଟେ ଲୋକକୁ 5ଟା ଘର ଦେବେ, ଗୋଟେ ଲୋକ ନିକା ନ ପାଇଥିଲେ ତାର ସିରିଏଲରେ ଥିଲେ ବି ଘର ଢାଇବ।
କାହିଁକି କହିଲେ? ହାତ ଗୁଞ୍ଜା ମାଗୁଛନ୍ତି ସେମାନେ, ହାତ ଗୁଞ୍ଜା କିଛି ମାଗୁଛନ୍ତି ଦିଏ ବୋଲି?
ମାଗି ନାହାନ୍ତି କେହି, ହେଲେ ସିରିଏଲ ତ ଯେବେ ଥିଲେ କେବେ ହେଇବନି ଆଉ। କିନ୍ତୁ ଗାଁରେ ଆମ ଗାଁରେ ପିଲା ଯାଉଛନ୍ତି ପାଙ୍ଗାତିରା କେତେ କିଲୋମିଟର ଆପଣ ପାଠ ପଢି, ଏଇଟା ଗୋଟେ ରାସ୍ତା ହେଇପାରୁଛି କି? ଆମ ପିଲା ଯୋଉ ନଟିରେ ଯାଉଛନ୍ତି, ଚୋର ନେଇଗଲେ ବି ଆମେ ଜାଣିପାରିବୁନି।
ଓହୋ, ମା ଯେମିତି ଆରମ୍ଭ କଲା କଣ ତେଲିଆ ମୁଣ୍ଡରେ ତେଲ, ସେଭଳି 5 ବର୍ଷ ଥରେ ଆସି ନେତା କରିଦେଠି ଗେଲ ଧନ ମାଲ ଭୋଟ ଦେବୁ କହନ୍ତି, ତାପରେ ନାଇଁ।
ଜୁହାର ଏଇନା କେତେ ଜୁହାରେ ମୁଣ୍ଡିଆ ଯାହା
ପୁରା ଗୋଡ଼ ତ ପଡିଯାଉଥିବେ, ମା ଦବୁଲ, ମୁଁ ତ ମା ଲୋ, ମୁଁ ତ ପୁଅ ଲୋ ଦଉଥିବେ ନା?
ଆଉ ଇଲେକ୍ସନ ପରେ ତାଙ୍କ ଗେଟରେ ତାଲା ପଡିଯିବ ଯେ ତମେ ବାଡେଇ ବାଡେଇ ତମ ହାତ ବିଣ୍ଡି ହେଇଗଲେ ବି ଶୁଣିବ।
ଠିକ ସେଇଥିପାଇଁ ମା ଯେମିତି
ଆମେ ଭୋଟ ଦବୁନି। ଆମ ଗାଁକୁ ଯୋଉ ନେତା ଆଇବ ଆମ ପେଣ୍ଡାଲ ଆଉ ତାପରେ ଆମ କୋଠ ଘର, ଯୋଉ ଗାଁ ଲୋକ ଯୋଉମାନେ ସିରିଏଲରେ ଘର ଅଛି କି ନ ଅଛି, ଯୋଉ ନିରୀହ ଲୋକ ପ୍ରକୃତରେ ଯୋଗ୍ୟ ପାଇବା ଘର, ସେମାନେ ଯଦି ଘର ସେମାନଙ୍କୁ ଦେବେ, ଆମ ଗାଁକୁ ଭୋଟ ଗାଡି ଚଲେଇବେ, ନହେଲେ ଚଲେଇବେନି।
କରିବ। ଠିକ ମା ଠିକ କଥା କହିଛି। ଯେମିତି ମା ଏଠି ଛାତି ପିଟି କହୁଛି ଭୋଟ ତାକୁ ଦେବି ଯିଏ।
ଦବୁ। ଆମେ ଯେହେତୁ ସରକାରର ଗୋଟେ ଲୋକ ଜନସଂଖ୍ୟାରେ ଅଛି, ଆମେ ଦବୁ ଭୋଟ।
ଗୋଟେ ଅଂଶ ଅଛୁ, ନା, ଦବ।
କିନ୍ତୁ 5 ଜଣ ଠିଆ ହଉଛି, ଯାହାକୁ ମନ ତାକୁ ଦବୁ, ଦବୁନି କି ଭୋଟଟା? ଭୋଟଟା ଦବୁ, କିନ୍ତୁ ଗୋଟେ ଗାଁରେ ଗୋଟେ ପାହାଡ ଉପରେ ଗୋଟେ ଘର, ଏ ଅସନବାଳି କଥା କହୁଛି ଆପଣ।
ହଁ, ସେଠି ଘର
ଅସନବାଳିରେ କେତେଟା ଘର ଅଛି ଟିକେ ଖୁଣ୍ଟି ପକ୍କା ଘର।
ପକ୍କା ଘର।
ହେ ଖୁଣ୍ଟିଆ ଉପରେ କେତେଟା ଘର ଅଛି? ହେ ଘର ଉଠିକି କେତେଟା ରାସ୍ତା ଯାଇଛି, କଂକ୍ରିଟ ରାସ୍ତା। ଏଇଟା କେତେ 80 ଘର ଲୋକ ଅଛନ୍ତି ନା ଏଇ ଗାଁରେ?
ଠିକ, ଠିକ, ଠିକ।
କେତେ ଭୋଟ ଯିବ ଏ ଗାଁରୁ?
ହଉ, ହଉ, ମା, ମା।
ତାମାନେ ଏଇ ରାସ୍ତାଟା ହେଇପାରୁନି। ଆମ ଛୁଆ ଯାଉଛନ୍ତି ପାଙ୍ଗାତିରା ପାଠ ପଢେଇ ଯେ ରାତିରେ ଚୋର ନେଇଯିବେ। ଆମେ ଯିବୁ 4ଟା ବେଳକୁ ଜଗି କାଜୁ ଫିଲି।
ହଉ ମା, ହଁ, ବ୍ୟସ୍ତ ନା ମା। ଏଥର ଏଇ ଯୋଉ ଜନତାର ଯୋଉ ପ୍ରଥମେ ଥାଏ କ୍ରୋଧ, କ୍ରୋଧଟା କ୍ଷୋଭ ହେଇଗଲାଣି ଆଜ୍ଞା। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯାହା ତ ହେଇଗଲା ହେଇଗଲା, ଯୋଉ ନୂଆ ଲୋକ ଯୋଉ ଆସିବେ, ମୁଁ କ'ଣ ଶୁଣୁଛି ସଭ୍ୟା ସମିତି ଆମର ମଧୁସ୍ମିତା ସାହୁ ମ୍ୟାଡ଼ାମ କାଳେ ଭଲ କାମ କରିବେ ବୋଲି ସେ କ'ଣ କହୁଛନ୍ତି। ତେଣୁ ମା କହୁଛି ସେଇଠି ଭୋଟ ଦେବି, ଯଦି ଥିବ ତାଲା ଚାବି ହେଲା ବା। ହଉ, ପୁରୁଣା ଲୋକ ଅଛନ୍ତି ଗାଁରେ, ଏତେ କିଛି କାମ ଦାମ ନାହିଁ, କ'ଣ ହଉଛି ଏସବୁ?
ସବୁ କ'ଣ ଭତ୍ତା ନେଇକି ଘର ନେଇକି ଦୁଆର ଘର ଖଣ୍ଡେ ଦେଇଦି ଯେ ଏପର୍ଯ୍ୟନ୍ତ ପାଇନୁ।
ତମକୁ ଭତ୍ତା ମିଳୁନି?
ଭତ୍ତା ଏପର୍ଯ୍ୟନ୍ତ ମିଳିନି।
ତମ ବୟସ ହେଇନି ନା?
ନାଇଁ।
କେତେ ବୟସ ହେଇଛି?
ମତେ ବୟସ ତେଣୁକୁ 60 63।
ମିଛ କଥା, ତମକୁ ଲାଗୁଛି 22-23 ବର୍ଷ ଟୋକା ତମେ, ସେଥିପାଇଁ ତମକୁ ଦଉନାହାନ୍ତି।
ହଁ, ଦେଇ ଦେଇ ଫର୍ମ ଠକେଲୁ ନା।
କେତେଥର ଫର୍ମ ଦେଲେଣି?
ଫର୍ମ 20।
20 ଫର୍ମ ଦେଲେଣି?
ହଁ।
ମାନେ ଅଜା ଆମର ଫର୍ମ ଦେଲେଣି 20, ଏପର୍ଯ୍ୟନ୍ତ ଭତ୍ତା ତାଙ୍କୁ ମିଳିନି ଯୋଡ଼ିଏ। ଆଉ ବାକି କଥା ଛୋଡ଼ିଏ ନାଇଁ। ମୁଁ କ'ଣ କହୁଥିଲି ଏବେ, ତମର ଯୋଉ ପ୍ରମାଣପତ୍ର ଦେଖୁଛ, ବୟସ ହେଇଛି, ଭଲ ମନ୍ଦ କରିଛି ସବୁ କହୁଛ।
ହଁ, ବୟସ ହେଇଗଲା।
ମତେ ଲାଗୁଛି କିଛି ହାତ ଗୁଞ୍ଜା ସେମାନେ ମାଗୁଛନ୍ତି।
ହଁ।
ଆଁ?
ହଁ।
ସେ ଦେଲ କି ନାଇଁ?
ନାଇଁ, ଆମେ କୋଉଠି ଦବୁ ଗରିବ ଲୋକ?
ଭତ୍ତା 500 ଟଙ୍କା ପାଇବ, ତା ପାଇଁ ହାତ ଗୁଞ୍ଜା 1000 ଦବ?
ହଁ, ଆମେ କୋଉଠି ଦବୁ?
ଏମିତି ଲୋକକୁ ଦିଅ ପାହାରେ, 500 ଟଙ୍କା ଭତ୍ତା ପାଉଛି, ମାଗୁଛି 1000। ହୁଁ? ନା କ'ଣ ଅଜା?
ହଁ, ସେୟା କର।
ଭତ୍ତା ଆସୁଛି କି ନାଇଁ?
ଭତ୍ତା ମିଳୁଛି।
ପାତରଅନ୍ତର କାହିଁ ହଉଛି? ତାଙ୍କୁ ମିଳୁନି, ତମେ ମିଳୁଛି, ଏମିତି କାହିଁ ପାତରଅନ୍ତର କାହିଁ ହଉଛି?
କ'ଣ ପାଇଁ ହଉଛି ଆଉ?
ତମେ କିଛି ହାତ ଗୁଞ୍ଜା କିଛି ଦେଇଥିଲ କି? ହାତ ଗୁଞ୍ଜା ଦେଇଛ କି ନାଇଁ ଭତ୍ତା ପାଇବା ପାଇଁ? ଦିଆହେଇଛି ତ? ସେଟା ତାହେଲେ କିଛି ହବନି। ଏଁ, କେମିତି ହବ? ଇଲେକ୍ସନ ଟାଇମରେ ଆଜିକାଲି ମଦ ମାଂସ ଉଡ଼ିଲାଣି ସବୁ, ତମ ଭାଗରେ କିଛି ପଡ଼ିଲାଣି କି ନାହିଁ?
ଆମକୁ କିଏ ପଚାରୁଛି?
ହଁ, କାହିଁକି?
ଆମର କାମ କ'ଣ? ଆମକୁ ଦେବେ କି? ଆମର ଭୋଟ ଅଛି କି? ଆମର କିଛି ନାହିଁ।
କିଛି ତମର ନାହିଁ, ଅଧିକାର ନାହିଁ, ଖାଲି ଭତ୍ତା ଖଣ୍ଡେ ପାଉଛ। ମର୍ତ୍ତା କ୍ୟା ନା କର୍ତ୍ତା, ଅଜା ପାଉଛନ୍ତି ଭତ୍ତା। ହଉ ମା, ଭୋଟ ଫୁଟ ଦଉଛୁ ନା?
ଭୋଟ ଦେବେନି ଆଉ।
କାହିଁ ଦଉଛୁ? କିଛି ପାଉଛୁ?
ଆମ ରାସ୍ତା କେମିତି ହେଇକିରି ପଡିଛି, ପେଣ୍ଡାଲ ଖଣ୍ଡ କେମିତି ହେଇଛି, କୋଠା ଘରଟା କେମିତି ହେଇଛି। ଆଉ ସମସ୍ତେ ଖାଲି ଭୋଟ ଦିଅ ଭୋଟ ଦିଅ ନଗାଉଛନ୍ତି, ଦେଖିଲା ବେଳକୁ ଆମ ଏ ଖଣ୍ଡ ତ ଅବାର ଦିଆ ହେଇ ପଡିଛି।
ମା ଇଏ ଯୋଉ କ'ଣ ଶୁଣିଲି ନୂଆ ଲୋକ ସବୁ ଅଛନ୍ତି ଏଥର, ସଭ୍ୟା ସମିତି କିଏ ଅଛନ୍ତି, ମଧୁସ୍ମିତା ସାହୁ, ତାଙ୍କୁ କୁଆଡ଼େ ଭୋଟ ଫୋଟ ଦେଲେ କାଳେ ପରିବର୍ତ୍ତନ ବୋଲି କହୁଛନ୍ତି ସମସ୍ତେ, ହବ କିଛି?
ଏନକ ଇଚ୍ଛା ଯାହାକୁ ଦେଇପାରିଲା।
ତମେ ସବୁ ପାଉଛ କ'ଣ ମାଗି? ଟଙ୍କା ପଇସା କିଛି ମିଳେ ଏଇ ଇଲେକ୍ସନ ପରେ?
ଆମେ କାହାଠୁ ଚାରଣା ଖାଇବୁନି, ଭୋଜି ଖାଇବୁନି, କିଛି ଖାଇବୁନି। କିଛି ନାହିଁ।
ନାଇଁ ତ କିଏ ଖାଉଛି ତାହେଲେ ସବୁ? ମଦ ମାଂସ ଉଠିଲାଣି, କିଏ ଖାଉଛି?
ଆମେ ବିଲକୁଲ ଖାଉନି।
କାହିଁକି ଲୋ? ମିଳୁଛି ମାଗଣା, କାହିଁ ଖାଉନ?
ନା, ମାଗଣା ମିଳିଲେ ହେରା ଆମେ ଦେଲେ ଯାହାକୁ ଭୋଟ ଖଣ୍ଡ କିଛି ଲାଭ ନାହିଁ।
ଆଲୋ I, ତୁ କାହିଁକି କରୁଛୁ ମନ ଉଣା, ଖାଇଯା।
ବୁଢୀ ହେଇନି।
ବୁଢୀ ହେଇନୁ?
ଭତ୍ତା ପାଇନି କି ବୁଢୀ?
ଠିକ ସେୟା କହୁନୁ, କଷି ଝିଅଟା ଆମର।
ଦେଖିଲ, ଏଇ ବୟସ ହେଇନି।
ନା, ସେ ଟୋକାଟା 22 ବର୍ଷର। ସେ 22 ବର୍ଷ ତମକୁ ସେ ହଁ, ସେ 22 ବର୍ଷ, ତମକୁ 16 ବର୍ଷ।
ମାଠୁ ପିଉଛି। ମାଠୁ ପିଉଛି।
I, ମୁଁ ତମକୁ ଲାଇନ ମାରିବି ଟିକେ। I, I, ମୁଁ ଟିକେ ଲାଇନ ମାରିବି ଟିକେ। I, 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 I.
ମୁଁ କହୁଛି 10ଟା ସାଙ୍ଗରେ ଯିବି।
ହଁ, ତେବେ ଯାହା ହଉ, ମିଠା ମିଠା ହସୁଛି ମୋ ଆଈ, ତା ପାଇଁ ମୋ ତା ନାତି ହଉଛି ବାଇ।
ତେବେ ଯୋଉଠି ସରକାର କହିଥିଲେ ଯେ ଆଙ୍କୁ 16 ବର୍ଷ ହେଇଛି, ଆଉ ମୁଁ ଆଉ ଅଧିକ କ'ଣ କରିପାରିବି? ତେବେ ଆମେ ଚେଷ୍ଟା କରିବା ଯେ ପ୍ରକୃତରେ ବୟସ କେତେ, କିଏ କ'ଣ କେମିତି ବୁଝି ଟିକେ ଭତ୍ତା ଟିକେ ଦେବା ବ୍ୟବସ୍ଥା କର ଭାଇ। କାହିଁ କରୁଛ ହିନସ୍ତା? ମୋ ଆଇର ଟିକେ ବୁଝ ଅବସ୍ଥା ନା କ'ଣ ଆଇ?
ଏ ରାସ୍ତା ଖଣ୍ଡେ ମେନ୍ କଥା ଭଲ ନାହିଁ। ତାପରେ ଦେଖ, ଏଇ ଯେ ପେଣ୍ଡାଲ ଖଣ୍ଡ ଭଲ ନାହିଁ, କୋଠା ଘରଟା ଭଲ ନାହିଁ।
କିଛି ନାହିଁ।
ଆମେ ତ ଯାଉଛୁ, ଆମ ଛୁଆ ପିଲାମାନେ ସ୍କୁଲକୁ ଯାଉଛନ୍ତି, ରାସ୍ତା ଖଣ୍ଡେ ଭଲ ଅଛି?
ନା, କିଛି ନାହିଁ। କହି କହି ଆଇ ମୋର ହେଲାଣି ଶାନ୍ତ, ଆଇର ଝଡ଼ିଲାଣି ସବୁ ଦାନ୍ତ। କ'ଣ କରିବି ମୁଁ ଜାଣିପାରୁନି।
ମୋ ଦାନ୍ତ ଝଡ଼ିବ।
ହଉ ମା, ନମସ୍କାର। କ'ଣ ମା, ସବୁ ଗାଁରେ ଅବସ୍ଥା ବଡ଼ ସାଂଘାତିକ ଅବସ୍ଥା। ତମେ ଥାଉ ଥାଉ ଏମିତି କେମିତି ସବୁ ହେଇଗଲା ସବୁ?
ସବୁ ତ ଏମିତି ହେଇ ସବୁ ହଁ ହଁ କରି କରିକା ଏମିତି କରିଦେଇଛନ୍ତି। ଆଉ ଆମେ ତ ତମକୁ କହୁଛୁ, ଆମେ ଚାବିତାଲାରେ ଭୋଟ ଦବୁ ବୋଲି ଆଉ।
ତ ଲାଗୁଛି ଏଥର ଭାଗ୍ୟ ବଦଳ, ଚାବିତାଲାରେ ଭୋଟ ଦେଲେ? ହଁ।
ବାପା, ମୋର ଘର ନାହିଁ, ଭାଗିକିରି ରହିଛି ମୋ ଘର। ମତେ ଘର ଖଣ୍ଡିଏ ବି ଦେଲେନି।
ଦେଲେ ନାହିଁ। ଆଉ ଭତ୍ତା ମିଳୁଥିବ?
ହଁ, ଭତ୍ତା ଆടി ଦଉଛି।
ଯାହା ଦଉଛନ୍ତି ଭତ୍ତା ତୁମକୁ କେମିତି ମିଳିଲା? କିଛି ହାତ ଗୁଞ୍ଜା ଦେଲ ନା କ'ଣ କିଛି ଦେଲ? ହଁ, ସେଇଠି କାମ ହବ ଯୋଉଠି ପଇସା ହବ ଖଞ୍ଜା। ଭତ୍ତା ତତେ ମିଳିବ ଯଦି ହାତ ଗୁଞ୍ଜା, ହଁ, ନହେଲେ ମିଳୁନି। ଏଠି ବହୁତ ଲୋକଙ୍କୁ ଭାତ ମାନେ ଦେଇଆନ୍ତି ବୋଲି ତାକୁ ମିଳୁନି ଭତ୍ତା। ହଁ, କେତେ ଟଙ୍କା ଦେଇଥିଲି ମା? 200, 300 କେତେ ଦେଇଥିଲୁ?
ମୁଁ ସେତେବେଳେ 200 ଦେଇଥିଲି।
ହଁ, 200 ଦେଇକି 500 ପାଉଛୁ, ଲାଭ ଅଛି, ଟେନସନ୍ ନାହିଁ। ଯାହା ହଉ, ମା ଯେମିତି କହୁଛି ତାଲା ଚାବିରେ ଭୋଟ ଦବ, ସେ ମଧୁସ୍ମିତା ସାହୁ ମ୍ୟାଡ଼ାମ ଅଛନ୍ତି ଏଥର। ହଁ, ତାଙ୍କର ତମର ଭରସା ଆସୁଛି, ସେ କିଛି କରିବେ, ଠିଆ ହେବେ? ହଁ, କାହିଁକି ସେ କିଛି ପଇସା ତ ଦେଇଛନ୍ତି କି?
ନା।
ବାସ୍, ସେଇଟା ହେଲା ବଡ଼ କଥା। କାହା ପଇସା ତ କଥା ନଇବ ନାହିଁ।
ନାଇଁ।
ହେଲା?
ନାଇଁ।
ନଇବନି, ଯାହାକୁ ଲୋକ ଦେଖି ଭୋଟ ଦବ ନା କ'ଣ ମା? ଅଜା, ଲୋକ ଦେଖି ଭୋଟ ଦବା ନା ଦଳ ଦେଖି ଭୋଟ ଦବା?
ଲୋକ ଦେଖି ନା।
ଲୋକମାନେ କ'ଣ ଦେଖିବା, ସଜବାଜ ହେଇକି ଆସିଥିବ ନା କ'ଣ?
ନା, ସଜବାଜ କ'ଣ ମୂଲ୍ୟ ଅଛି?
ବାସ୍।
ସଜବାଜ ହେଇକି ତ ଆମକୁ ଏଇ ଜୀବନ ମାରି ସାରିଲେ ନା। ଭୋଟ ଦେଇ ଦେଇ ଏଇ ଖେକରି କରିବା ରହୁଛି। ଦେଖଲେ ବଡ଼ ତାଟି ଆଉ ଘର ଦେଲେ ବି ସେ ଅଧା ଦେବେ, ଘର ଖାଇ ଦଉଛନ୍ତି। ଆଉ ପଛ ବେଳକୁ ଯେ ମେମ୍ବର ସେ ସରପଞ୍ଚ ସବୁ ମାଗୁଛନ୍ତି ନାଞ୍ଚ।
ଲାଞ୍ଚ ମାଗୁଛନ୍ତି, ଦେଖିଲେ ତ?
5000, 6000 ନଦେଲେ।
ଗଣତନ୍ତ୍ର ଏଇଠି ଆସୁଛି ଆଞ୍ଚ, ଯୋଉଠି ମଗା ହଉଛି କାମ କରିବା ପାଇଁ ପୁଣି ଜନତାକୁ, ସାଧାରଣ ଜନତାକୁ ଲାଞ୍ଚ। ତ ଲାଞ୍ଚ ତମେ ଦବା ନାହିଁ କି ସେ କାମ କରିବାର ନାହିଁ?
ନାଇଁ।
ନାଇଁ କି? କ'ଣ କରିବା, ନ ହଉ ପଛେ କାମ।
ନ ହଉ ଆମ କାମ, ଆଉ ଆମ ସରକାର ନାହାନ୍ତି ଯାହାହେଲେ ଆଉ।
ତେବେ ଦେଖନ୍ତୁ, ଏଇଟା ଗୋଟେ ବହୁତ ଭିତିରିଆ ଜାଗା। ଏଠି ଯଦି ଏମିତି ଅବସ୍ଥା ଅଛି, ଚିନ୍ତା କରନ୍ତୁ ଆହୁରି ଭିତରେ ଅବସ୍ଥା କ'ଣ ଥିବ। ତେଣୁ ଆମେ ଚାହୁଁଛୁ କିଛି ବ୍ୟବସ୍ଥା କରାଯିବା ପାଇଁ, ନା କ'ଣ? ଦେଖ ଏ ଘର କେମିତି ଅବସ୍ଥା ହେଇକି ଅଛି। ଏ ଘରର କିଛି, ହଁ, ଚୁପ୍, ସେଠି ବସୁଛନ୍ତି ସବୁ।
ଯେ ଆମର ଦେଖ, ଶ୍ରମ କାର୍ଡ ହେଲାନି।
ହେଲାନି।
ବୁଢୀରି।
ହେଲାନି।
61 ବର୍ଷ ତାଙ୍କର ହେଲା, 66 ବର୍ଷ ମୋର ହେଲା, 62 ବର୍ଷ। ହଁ, ତାପରେ ଘର ବରଡା ଛାଣି।
ଏଇ ଘର ତ ଭଲ ଘର, ଅସୁବିଧା କ'ଣ ଅଛି?
ଏଇଟା ମୋ ଘର ଆଜ୍ଞା।
ହଁ, ନାଇଁ, ଶୁଣ, ଏଇ ଘରଟା କ'ଣ ସୁବିଧା ଦେଖ। ଏଇ ଘରେ କ'ଣ ହେଇ ଜାଣୁଛୁ ମା? ଦେଖେ, ଏଇ ଘରେ ଖୋଲା ପଡିଛି, ପବନ ଯିବା ଆସିବା କରିବ, ବର୍ଷା ପାଣି ଭିତରେ ପଡିବ, ଭଲ ନା ସୁବିଧା କରାଯାଇଛି। ହଁ, ଲାଇଟ୍ ଯିବ, ଆଲୋକ ପଡିବ, ଟେନସନ ନାହିଁ, ପୁରା ବଢିଆ। ଏମିତି ଘର ହେଲେ ସମସ୍ତଙ୍କୁ ଭଲ ଭଲ ହବ ଆଜ୍ଞା। ଦେଖୁଛନ୍ତି ତ ଏମିତି ଘରର ଅବସ୍ଥା କେମିତି ଲାଗୁଛି ଆପଣଙ୍କୁ? ଭଲ ସାଧାରଣ ଲୋକ ହଉଛନ୍ତି କେମିତି କଲ ଭଲ। ଓ ମା, ମନରେ ଆହୁରି କଷ୍ଟ ଅଛି, କ'ଣ ହେଇଛି ମା?
କହିଲେ ସରପଞ୍ଚକୁ ଯେତେବେଳେ ସରପଞ୍ଚ ଆସିଥିଲା, ୱାର୍ଡ ମେମ୍ବର ବି ଆସିଥିଲା ଆମ ଗାଁରୁ, କହିଲେ ପଇସା ଦିଅ, ତମର ଘର ଆଇଛି।
ଆସିଥିଲା,
ଆମେ କୋଉଠୁ ପଇସା ଦବୁ? କହିଲେ ବ୍ରଏଲର କୁକୁଡ଼ା ନହେଲେ ଦିଅ।
ଓହୋ, ଏମନ୍ତ କଥା ଶୁଣିକି ଛାତିରେ ବ୍ୟଥା।
ଏଇପରି ଘର ପଇସା ଦିଅ, ନଦେଲେ ତମକୁ ଆମେ ଦବୁ।
ଯେ କହିଲେ ଘର ଆସିଛି, ସବୁ ଦବୁ, କିନ୍ତୁ ମାନେ ଏବେ ବ୍ଲକ ସ୍ତରରେ ସେମିତି ହଉଛି, ଘର ନିଅ ପଇସା ଦିଅ, ପଇସା ଦିଅ ଘର ନିଅ।
ଏମିତି ହାତରେ ମିଲକେଇ ମିଲକେଇ କହିଲେ।
କହିଲେ ପଇସା ଦିଅ, ତମେ କହିଲେ ନା ଭୋଟ ଦବୁନି, ମନା କଲେ ଦବନି।
ଆମର ଆସିଲେ ଆସୁନ, ବଡା ସାଙ୍ଗରେ ଦେବୁ।
ଆଜ୍ଞା, କ'ଣ କହିବା, ଏଇଭଳି ଜାଗାରେ ଯଦି ଏମିତି ହଉଛି, ତେବେ ଚିନ୍ତା କରନ୍ତୁ ଆହୁରି ଭିତରେ କ'ଣ ନ ହଉଥିବ।
ଯେ ତମେ ଆମେ ତମକୁ ଭୋଟ ଦବୁ, ଆମେ ତାଲା ଚାବିରେ ଭୋଟ ଦବୁ। ଆମେ ଆଉ ହେ ଯୋଉ ମାଗସିରିଆ ଅଛି, ମାଗସିରିଆରେ ମୁହଁ ଚାହିଁବୁନି।
ଚାହିଁବ ନାହିଁ। ଠିକ ଠିକ, ନୂଆ ଲୋକ ଏଥର ଦବ।
ହଁ।
ହେଲା।
ହଁ।
ହଉ।
ଆମ ତାଲା ଚାବି ଆମର ହଉଛି ଛବି ମାଛ, ଆମେ ଏଇ ଦିଟାରେ ଭୋଟ ବାଡବୁ ସବୁ।
ବାସ୍, ମାଛ ଆଉ ତାଲା ଚାବିରେ। ହଁ, ହେଇଯାଉ।
ଯାହା ହେଇଯାଉ।
ତାଲା ଚାବିରେ ଭୋଟ ଦିଆହବ, ଦିଆହବ ମାଛରେ।
ମାଛରେ।
ହଁ, ସତ କହୁଛ କହୁନ ତ ମିଛରେ?
ହଁ। ବସ୍ତି ମନନ ଘରକୁ ଅନେଇକିରି କହୁଛୁ।
ପୁରା ଘର ଅନେଇ ସୂର୍ଯ୍ୟ ଚନ୍ଦ୍ର ତାରା ସବୁ ଅଛନ୍ତି, ସାକ୍ଷୀ ରହିଛନ୍ତି ସମସ୍ତେ।
ସାକ୍ଷୀ ରହିଲେ।
ତାଲା ଚାବି ଆଉ ଗୋଟେ ମାଛ।
ମାଛ ରାତିରେ ହେଲେ ଚାମୁଡି କରିବି ଦେବୁ।
ହବ। ତାପରେ ସରପଞ୍ଚ ହବ ରାଜା, ତାପରେ ତମେ ଖାଇ ମାଛ ଭଜା।
ଯାହା ହେଇଯାଉ।
କଣ କଥା? ହୁଁ, କ କ କ କ କ କ। ହଁ, କୁଆଡ଼େ ଗଲ ଅପା, ଭାଉଜ, ରାନୀ ଦିଦି? ଲାଗା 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 ଲାଗା। ଅପା, ଅପା, ଭାଉଜ, କୁଆଡ଼େ ଗଲେ? କିଏ ଅଛ ଘରେ? କ'ଣ ଦୁଃଖ ସୁଖ ଆସ ଶୁଣିବା।
ଘର ଭାଙ୍ଗିଲା, ଆରେ ଆସିଲା, ଦେଖିଲେ।
ଏଇ ଘର ଭାଙ୍ଗିଥିଲା?
ହଁ। ଦେଖିଲେ ଯେତେବେଳେ କହିଲେ ଘର ନାହିଁ, କ'ଣ ବ୍ୟବସ୍ଥା କ'ଣ କରିବ, କିଛି କରିବାର ନାହିଁ। ତାପରେ କହିଲେ ପାଲ ଦବୁ, ସବୁ ଦବୁ।
ଦେଲେନି କିଛି।
ଯେତେବେଳେ ଗଲା ବେଳକୁ କିଛି ଆଉ ଦେଲେନି।
ଭଙ୍ଗା ଘର ଆସିଥିଲେ ଦେଖିବା ପାଇଁ, ଲେଖା ଲେଖି କରିକି ନେଇଗଲେ, ତାପରେ ଦେଲେ ନାହିଁ ପାଲ। ସତର ପ୍ରଶାସନ ସାଜା, ତାପରେ ପୁରାପୁରି କାଲ। ଆଉ କ'ଣ କରିବା?
ଆରେ ଆସିଲା, ଗାଁ ମଝିରୁ ଗଲା, ଏକରକୁ ଆସିଲାନି।
ଆସିଲେ ଏଠିକି?
ନାଇଁ।
ନାଇଁ ଆସେ ଏଠିକି?
ନାଇଁ।
ଖାଲି ବୁଲିକି ସିଆଡ଼େ ପଳଉଛି।
ସେ ଆଡ଼େ ଲେଖିଲା ଗଲା, ଆମ ଆଡ଼େ ଆଇଲାନି।
ସେ ବି ଯିଏ ଦେଲେ ତାଙ୍କୁ ଦେଲା।
ହଁ, ଆମକୁ ଦେଲେନି।
କଥାରେ ଏଇଟା ହଉଛି ମଞ୍ଜି, ସେ ପାଇବ ଯିଏ ପକେଟରେ ପଇସା ଦବ ଖଞ୍ଜି।
ହଁ, ଏମଏଲଏ ତାହେଲେ ତା ଗୋଡ଼ ଧରିକି ପଡତି ମୁଇଁ।
ହଁ, ହଉ।
ଭତ୍ତା ଦି ଆମକୁ ହଉ।
କାଇଁ ଭତ୍ତା ଦିଆ ହଉନି ତ?
କିଛି ନାହିଁ ପରା।
ତୋର ବୟସ ନାହିଁ ହୁଏ ତମର 15 ବର୍ଷ ଏବେ।
ହଁ, 15 ବର୍ଷ।
ବୟସ
ଭାଙ୍ଗିଲା ନା, 15 ବର୍ଷ ହେଇଛି।
ଆମକୁ ଭତ୍ତା ବଢୁନି?
ବଢୁନି, ସେ 5 ଟଙ୍କା।
ହଁ।
5 ଟଙ୍କା ଖର୍ଚ୍ଚ, ତମର ତ ପାନ ଗୁଡ଼ି ଖର୍ଚ୍ଚ ପଳେଇ ଯାଉଥିବ।
ଜାଣୁଛ ତା କହିବି।
କେତେ ହେଲା ଚଳିବ ମାସକୁ? କେତେ ହେଲା ଭଲ ହବ? 5000, 10,000, 15 କହୁନା, କେତେ ହେଲେ ଭଲ ହବ କହୁନା? ଅଜା, ତମ କେତେ ବୟସ ହେଲା?
ଦେଖୁଛ ତ।
କେତେ ବୟସ ହେଲା? କେତେ ବୟସ ହେଲା ଅଜା? କେତେ ବୟସ ହେଲା? 100? 101? ଏ ଦେ ବାବା, ଦେଖ, ମୁଁ ବି ଭାଗ୍ୟବାନ ଲୋକ, 100 ବର୍ଷ ଲୋକ ଜଣେ ଭେଟି ପାରିଲି ମୁଁ। କାନ ଖୋଲି ଶୁଣ, ଆଖି ଖୋଲି ଦେଖ, ଅଜାଙ୍କୁ ବୟସ 101। ଆଁ? ତେବେ କିଛି ଭତ୍ତା ଫତ୍ତା କିଛି ମିଳୁନି?
ମିଳୁଛି।
ଏ 500?
ହଁ।
ସେଥିରେ ହବ? କେତେ ଦରକାର କହୁନା? 1000, 2000 କେତେ କହୁନା, ମୁଁ କହିବି, ସେ ଦେବେ।
ତାଙ୍କ ସାଙ୍ଗରେ ମୋର ଭଲ କଥାବାର୍ତ୍ତା ଅଛି, ତାଙ୍କୁ ଫୋନ କରିବି, ସେ ତମକୁ ପଇସା ଦେବେ। ତମେ କାନକୁ ପଠେଇବେ କୁହ, କାନ ଖାଉଛ ଆଜା?
କେତେ ଦରକାର କହୁନା? 10,000, 15,000 କେତେ ହେଲା ହବ? କେତେ ଅଜା କୁହ ଟିକେ।
ଯେତିକି ଦଉଛି ସେତିକି ଦେବେ ଆଉ।
500 ଦଉଛନ୍ତି ହବ କଣ?
1000 1200 କହିବାନି କି 2000?
1000, 1200, 200 କେତେ ଦରକାର? କେତେ ହେଲା ହବ? 2000, 1000 ହେଲା ହବ? ଆଁ?
ଆପଣ କାନ ଖୋଲି ଶୁଣିଲେ ତ? ଆପଣ ଯୋଉ କହୁଛନ୍ତି ଆପଣ ମାନେ ଖୁସି, ଆପଣ ମାନେ ଖୁସି କଲେ ହେବନି। ଆପଣ ଖାଲି ପଚାରିବେ ଆପଣ ମାନେ ଖୁସି, ଯଦି ଭତ୍ତା ବଢେଇବେ ଅଜ ଦେବେ ଟିକେ ହସି।
ଦେଖିବା ଅଜା। ହଁ, ନିର୍ବାଚନ ସମୟ କେମିତି କ'ଣ ଚାଲିଛି ସବୁ? ମାହୋଲ ଗରମ ହେଲାଣି? ମାହୋଲ ଫାଲ ନାହିଁ କିଛି? ଭୋଜି ଭାତ ହଉଛି ଶୁଣୁଛି ବହୁତ ଗାଁରେ। ଆରମ୍ଭ ହେଇନି ଏପର୍ଯ୍ୟନ୍ତ? ନା ମ କ'ଣ ଗୋଟେ କିଛି ନାହିଁ। ପାଟି କ'ଣ ବାସୁଛି? ହଁ, ବାସିବ ଜାଗାଟା ସେମିତି ମହୁଲି ଜାଗାଟା ତ, ମହୁଲି ଗଛ ବହୁତ ଅଛି ଏଠି, ସେଥିପାଇଁ ବାସୁଛି। ଆଚ୍ଛା ଭାଇ, ଆପଣ ଭୋଟ କାହାକୁ ଦିଅ? ଲୋକ ଦେଖି ଦିଅ କି ଦଳ ଦେଖି ଦିଅ?
ଲୋକ ଯିଏ ଭଲ ଲୋକ ତାକୁ ଦେଖିକି ଦବ।
ଭଲ ଲୋକ ମାନେ କ'ଣ? ତାର ଦିଟା ହାତ ଥିବ, ଗୋଟେ ମୁଣ୍ଡ ଥିବ, ଭଲ ଯୋଉ ଜାଣିବ କେମିତି ଭାଇ? ହଁ, ପଚାରିବା। ପାଟା ବାସୁଛି କ'ଣ? ଆଚ୍ଛା, କ'ଣ ହେଇଛି? ଭୋଟ କାହାକୁ ଦେବା?
ଭୋଟ ଦବା, ଦର୍ପଣ ରଖାହେଇଛି ଚାରି ଗୋଟି, ଲୋକ ଯାହାକୁ ବୁଝିବେ, ଯୋଉ ଚାରି ଗୋଟି ଦର୍ପଣ। ଏମିତି ତ ପଞ୍ଚାୟତ ସାରା ସବୁ ଲୋକ ଗୁଡାକ ଆସନ୍ତି, ସବୁବେଳେ ଝାଡୁ ମାରୁଛନ୍ତି। ଆମର ଦରକାର ନାହିଁ, ଝାଡୁ ମାରିବା ଦରକାର ନାହିଁ। ଯୋଉ ଲୋକଟି ପରଫେକ୍ଟ ଲୋକ ଆମେ ଭାବୁଛୁ ତାକୁ ଦବୁ। ତାପରେ ଚାରି ଗୋଟି ଯାକ ବୋଧେ ପରଫେକ୍ଟ ବି ନୁହନ୍ତି।
ନୁହନ୍ତି, କିଛି ଟିକେ ରହୁଛି ଟିକେ କମ ବେଶୀ।
କଣ କହିଲେ?
କିଛି ଟିକେ ରହୁଛି କମ ବେଶୀ।
କଣ କମ ବେଶୀ ମାନେ?
ମାନେ କିଏ ସେବା କରିପାରୁଛି ତ କିଏ ସେବା କରିପାରୁନି, ଏମିତି କମ ବେଶୀ ଟିକେ ରହୁଛି। ଆଉ ତମେ କହୁଛ ପରଫେକ୍ଟ ନୁହଁ ନା ଚାରି ଜଣ ଭିତରୁ କେହି, ତାହେଲେ କମ ବେଶୀ ଟିକେ ଅଛନ୍ତି।
ପରଫେକ୍ଟ କଲେ ବିଜେପିର ଗଡ଼ ମାନେ ନିହାତି ରହିବ।
ତ ସ୍ୱାଧୀନ ପ୍ରାର୍ଥୀ ଚାନ୍ସ ନାହିଁ, ଖାଲି ଦଳ ଦେଖିଦେବା?
ନାଇଁ, ସ୍ୱାଧୀନ ପ୍ରାର୍ଥୀ ବି ପାଇପାରିବେ ଯିଏ ଭଲ କାମ କରିଥିବ। ଏଇ ଯୋଉ 4 ବର୍ଷ କାଳ, ଏଇ ଯୋଉ 5 ବର୍ଷ କାଳ ଯୋଉ ବିତିଗଲା, ଯୋଉ ଲୋକ ଗୁଡାକ ଯିଏ ଭଲ କାମ କରିଥିବ, ବୋଧେ ଲୋକ ନିହାତି ଚିହ୍ନି ସାରିଥିବେ, ତାକୁ ହିଁ ଭୋଟ ଦେବେ।
ଭାଇ କହୁଛନ୍ତି 5 ବର୍ଷ, ଭାଇ କହୁଛନ୍ତି ଭଲ କାମ ଯିଏ କରିଛି 5 ବର୍ଷ ଗଲା ବିତି, ସିଏ ଏଥର ଯିବ ଜିତି, ଚାନ୍ସ ଅଛି। ସେ ଜିତିବ ନା ଆଉ କିଏ ଜିତିବ?
ନା, ସେ ତ ସେଇଭଳିଆ ଲୋକ ଠିଆ ହେଇନାହାନ୍ତି।
ବାସ୍, କଥାର ମଞ୍ଜି ଏଇଟା। ତ ଲାଗୁଛି ଆମକୁ ପ୍ରତି 5 ବର୍ଷ ଥରେ ନୂଆ ଲୋକ ଚେଞ୍ଜ କରିବା ଦରକାର, ନୂଆ ଲୋକ ସୁଯୋଗ ଦେବା।
ସେଇଭଳିଆ ଜିନିଷ ନୁହଁ।
ଆଉ?
ମୋ ହିସାବରେ ଯୋଉ ଲୋକଟି ଠିକ ଏଇ ଯୋଉ ଇଲେକ୍ସନ ହବା ପୂର୍ବରୁ ନା, ଯୋଉ ଲୋକଟି ଭଲ କାମ କରିବା କଥା, ମୁଁ ମୋ ହିସାବରେ ଏଇ ଯୋଉ ଅଛନ୍ତି ଏଇ ଚାରି ଜଣ ଯାକ ହୁଏତ ସେଇଭଳିଆ କିଛି କାମ କରୁନାହାନ୍ତି।
ଆସି ପହଞ୍ଚି କରୁନାହାନ୍ତି।
ଠିକ ଅଛି, ତାପରେ ଲୋକ ଯାହାକୁ ବାଛିବେ ତାକୁ ଦେବେ।
ତଥାପି ମଦ ମାଂସରେ ଭୋଜି ଭାତ ହବ, ତାପରେ ଖେଳଟା ହବ।
ନା, ସେଇଭଳିଆ ଚାନ୍ସ ନାହିଁ। ଯିଏ ମୂର୍ଖ, ଯେମିତି ଲୋକ ଗୁଡାକ ବିକ୍ରି ହେଇଯାଉଛନ୍ତି, ହୁଏତ ତାକୁ ଦେଇପାରନ୍ତି। ଆମର କିନ୍ତୁ ଆମର ଏଠି ଗାଁଟା, ଆମ ଗାଁଟା ହଉଛି ପାଙ୍ଗାତିରା ଗାଁ। ତେଣୁ ଆମ ଗାଁର ନାଗରିକ ଗୁଡାକ ବହୁତ ସଚେତନ।
ସଚେତନ ଅଛନ୍ତି। ଯାଅ, ଏଇଟା ବହୁତ ବଡ଼ କଥା।
100%।
ହେଇପାରେ ଏଇଟା ସହର ମୁଖ୍ୟ ସ୍ରୋତରୁ ବହୁତ ଦୂର ହେଇପାରେ, କିନ୍ତୁ ଏଠି ଲୋକମାନେ ଶିକ୍ଷିତ।
100%।
ନା କ'ଣ?
ହଁ।
ଲୋକ ଶିକ୍ଷିତ ଅଛନ୍ତି, ସେଥିପାଇଁ ଆମେ ଗର୍ବ କରୁଛୁ। ତମକୁ ଗର୍ବ କେମିତି କରିବୁ? ତମେ କିଛି କହୁନା। ତ ଆମ ସହିତ ଅଛନ୍ତି ଜଣେ ପ୍ରାର୍ଥିନୀ, ସମିତି ସଭ୍ୟା ମଧୁସ୍ମିତା ସାହୁ ମ୍ୟାଡ଼ାମ। ନାଇଁ କି? ଆମ ଗାଁରେ ଆପଣ ନାଁ ବହୁତ ଶୁଣିଲୁ, ଚର୍ଚ୍ଚା ଶୁଣିଲୁ। ତ ଆପଣ ଏମିତି ରାଜନୀତିରେ କାହିଁକି ମନ ବଳେଇଲେ? କ'ଣ ପାଇଁ ଇଚ୍ଛା ହେଲା?
ଆପଣଙ୍କୁ ଲାଗିଲା ଯେ କିଛି କାମ ଦାମ ହେଉନି, ଯେଉଁ ଲୋକମାନେ ଠିଆ ହେଉଛନ୍ତି, ତେଣୁ ଆପଣ ଭାବିଲେ ମୁଁ ଠିଆ ହେଲେ କିଛି ଲୋକଙ୍କ ସେବା କରିବି?
ଆଜ୍ଞା।
ସେଥିପାଇଁ ଠିଆ ହେଲେ? ଆଚ୍ଛା, ଆପଣଙ୍କୁ ଲାଗୁଛି ଆପଣ ଲୋକଙ୍କର ବିଶ୍ୱାସ ଯେଉଁ ଆପଣଙ୍କର ଅଛି, ସେଟା ଆପଣ ରଖିପାରିବେ?
ଆଜ୍ଞା।
ହୁଁ?
ଆଜ୍ଞା।
ତ ଆପଣ ସବୁ ପ୍ଲାନ୍ ସବୁ କିଛି କରିଛନ୍ତି ଯେ ରାସ୍ତାଘାଟ ଭଲରେ ହେଇନି, ଗାଁ ଅଞ୍ଚଳରେ ହେଇନି, ନାଳ ବି ଟିକେ ନାହିଁ ପାଣି ଯିବା ପାଇଁ, ପାଣି ବି ଠିକ୍ରେ ଆସୁନି, ତ ଆପଣଙ୍କର ସବୁ ଯୋଜନା ଅଛି ଏଥିରେ ସବୁ?
ଆଜ୍ଞା।
ସବୁ ଅଛି। ଆପଣଙ୍କ ଚିହ୍ନଟା କ'ଣ ଅଛି?
ତାଲା ଚାବି ଚିହ୍ନ।
ତ ଆପଣଙ୍କୁ ଲାଗୁଛି ଆପଣ ତାଲା ଚାବି ତାଙ୍କ ଭାଗ୍ୟ ନିଶ୍ଚୟ ଖୋଲି ପାରିବେ?
ଆଜ୍ଞା।
ପକ୍କା? ଆପଣଙ୍କୁ ଅନେକ ଅନେକ ଅଭିବାଦନ। ଆମେ ଚାହୁଁଛୁ ମଧ୍ୟ ଆପଣ ଲୋକଙ୍କର ବିଶ୍ୱାସରେ ଠିକ୍ ରଖନ୍ତୁ, ଆପଣ ତାଙ୍କ ଭରସା ଅନୁସାରେ କାମ କରନ୍ତୁ। ଆଜ୍ଞା, ଧନ୍ୟବାଦ। ଏଇ ହେଉଛି ଆଜ୍ଞା ସେଇ ଘର ଯାହା ପାଇଁ ଗାଁ ଲୋକଙ୍କ ଛାତି ଥରହର। ତେବେ ଇଏ ହେଉଛି ସେଇ ଘର ଯେଉଁଠି ଅଧା ପନ୍ତରା ରହିଛି। ଏଠି କିଛି କାମ ଆଜ୍ଞା ହେଇପାରୁନି। ରାସ୍ତାଘାଟ ଆରମ୍ଭ କରି ସବୁକିଛି ଯେମିତି ଲାଗୁଛି ଅଧା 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 ଅଧା। ସେଥିପାଇଁ ଲୋକମାନେ, ସାଧାରଣ ଜନତାମାନେ କହୁଛନ୍ତି ଭୋଟ ଦେବା ପାଇଁ ଆମେ କରିବୁ ଏଥର ବାଧା। ତଥାପି ଲୋକଙ୍କର ଆଉ ସେ ଶ୍ରଦ୍ଧା ନାହିଁ ଭୋଟ ଦେବା ପାଇଁ, ଯେ ଭୋଟ ଦେଲେ ହେବ କ'ଣ, ସେଇ ଆସିକି କହିଦେଇ ପଳାଏ, 5 ବର୍ଷ ପାଇଁ କିଛି ନାହିଁ, ଯାତ୍ରା ସବୁ ସେଇ ଏକା ପ୍ରକାର ହେଉଛି। କିନ୍ତୁ ଆମେ ଆଶା କରୁଛୁ ଯେଉଁ ଶିକ୍ଷିତ ଲୋକମାନେ ଯେଉଁ ଆସୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଲୋକଙ୍କ ସହିତ ରହି କାମ କରିବା ପାଇଁ, ତାଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଗଣତନ୍ତ୍ରର ପ୍ରକୃତ ମୂଲ୍ୟ ବୁଝନ୍ତୁ, ଲୋକଙ୍କ ସହିତ ରୁହନ୍ତୁ, ଲୋକଙ୍କ ଭଲ ପାଇବା ପାଆନ୍ତୁ। ଆଜ୍ଞା ରହୁଛି, ପୁଣି ଭେଟିବା ଆଉ ଏକ ପଞ୍ଚାୟତରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଦେଖୁଥାନ୍ତୁ ନ୍ୟୁଜ୍ 8 ପଞ୍ଚାୟତ ଏକ୍ସପ୍ରେସ।